ଥୟ ଧର ଗୋଧର ମନ ଭର ଚକାଆଖି ମହୁ ଝରା। ଥୟ ଧର ଗୋଧର ମନ ଭର ଚକାଆଖି ମହୁ ଝରା, ହେ ମହୁ ଝରା। ଓ କ'ଣ ଆଜି ଦେଖିଆ, ତାପରେ ଯାଏ ଯାହା ହବ। ଓ ଚକାଆଖି ମହୁ ଝରା, ଦେଖିଲ ବୋତଲଟା କିଏ ପକେଇଛି ଏଠି? ସେ କ'ଣ ଆଉ କହିବ କାହାକୁ କିଏ ଜାଣି। ହୟ ଧର ଗୋଧର ମନ ଭର ଚକାଆଖି ମହୁ ଝରା। ଓ ସକାଳୁ ବୁଲି ବୁଲି ଆଇଲା। ହଁ, ପେପରଟା କିଏ ଏଠି ପକେଇଛି ଦେଖୁନା। ଶାମୁକା, ଏ ଶାମୁକା, ସେ ଆଜିକାଲି ଏ ପିଲା ଗୁଡ଼ା କଥା ବୋଲରେ କିଛି କେହି ନାହାନ୍ତି।
ଶାମୁକା କିଏ?
ହଁ, ଏ ସେ ଯିଏ ହଉ, ତମର କ'ଣ ଅଛି?
କାଇଁ
ତମର କ'ଣ ଅଛି? ତମେ କାହିଁ ନା ନା, ସେଠି ବସିଲେ ଉଠ ଉଠ ଉଠ, ଷ୍ଟାଣ୍ଡାର୍ଡ ଦରକାର ବସିବା ପାଇଁ।
ଇରେ କଣ ଆମ ମଠ ଭିତରେ ଚିଲଉଛ? ତମର କଣ ଅଛି? କଣ ଉଠ? ଇଏ ବା ଆମ ଜାଗା, ଆମେ ଦି ଜଣ ବସୁ।
ନା ନା ନା, ତମେ ଆରେ ମୁଁ ଏଠି ବସି, ତମେ ଏଠି ବସିଯିବ। ହଁ, କ'ଣ କଥା? ମୁଁ ଅଡ଼ିସନ୍ ଦେବାକୁ ଯିବି ପ୍ରାର୍ଥନା ଚ୍ୟାନେଲ, ମୁଁ ସିଙ୍ଗର ହେବି, ମୁଁ ଗୀତ ଗାଇବି। ହଁ, ଆଉ ଜାଣିନା ତମେ କାର କିଣା ହବ, ଲମ୍ବା ଇଏ ଲମ୍ବା କାର କିଣା ହବ।
କାହାର? ତମର?
ହଁ, କିଣା ହବ।
ସଉଠୁ
ସିଟ୍ ଉପରେ ଧଳା ଚାଦର ପଡ଼ିବ, ଟାଉଲ ପଡ଼ିବ, ମୁଁ ଡାହାଣ ପଟେ ବସିବି, ଚଲେଇବି, ବାଁ ପଟରେ ମିଟୁ ବସିବ।
ଏ ଏତେ ସପନକୁ ରାତି ନାହିଁ, ବସ ବସ ଏଇଠି।
ଆରେ
ଏ ମନ ଇଚ୍ଛା ଯାହା ପାଇଲ ଭାବିଲ, କାହିଁ ହଠାତ୍ ଏମିତି ଶାମୁକା?
ହଉ, ଆରେ
ଗାୟକ ହେବି, ଗାଡ଼ି ଆସିବ ଲମ୍ବା ଗାଡ଼ି।
ଅଡ଼ିସନ ଦେବାକୁ ଯିବି, ସିଙ୍ଗର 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 ହେଇଗଲେଣି ପ୍ରାର୍ଥନା ଚ୍ୟାନେଲ।
କୋଉଠିକି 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 ବା? ଇରେ ପାନ ଖଣ୍ଡେ ଖାଇପାରୁନ, 4 ଦିନ ହେଲା ପଇସା ନାହିଁ।
ହଁ, ତମେ ଆଉ କଥାବାର୍ତ୍ତା ମୋ ସାଙ୍ଗରେ କରନା, ମୋର କରନା।
ହଁ, ସେ ତମେ କ'ଣ ନିଜକୁ ମହାନ୍ତି ଟୋକା ଭାବିଲେ?
ଆରେ ସଙ୍ଗୀତ କଥା ତମେ କ'ଣ ଜାଣିଛ ମ?
ମୁଁ ଜାଣିନି
ନିଶା ଗା ମା ପା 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 ଧା ସା ନି।
ଏଇଟା ସଙ୍ଗୀତ, ସଙ୍ଗୀତ ଏଇଟା।
ତମେ କିଏ? ତମେ କିଏ?
କଥା ବି ଗୀତରେ ହଉଛି।
ଆଉ ତମେ ମତେ କ'ଣ ଭାବୁଛ କି?
ହଁ, ଧାନ କୁଟିବାକୁ ଯିବ।
ନାଇଁ, ଧାନି ଧାପା, ଧାନି ଧାନି ଧାପା।
ଆଚ୍ଛା, ତମର କୋଉ ଘରାନା ଆଗେ କହିଲ, କୋଉ ଘରାନା ତମର?
ହଁ ହଁ, ଆମର ଘରାନା ଅଛି, ଆମର କନ୍ଧା କନ୍ଧା ଘରାନା, ମଗରା କନ୍ଧା ଘରାନା।
କୋଉଠି? ଯୋଉ ରାମନଗର ଆଡ଼େ?
ହଁ,
ଇରେ ସେ ଧାନ ଚାଷ হয়। ମୁଁ ପଚାରୁଛି ସଙ୍ଗୀତରେ ତମର କୋଉ ଘରାନା?
ନହେଲେ ଯୋଉ ବଉଳାଙ୍ଗ ଘରାନା।
ବହୁଳାଙ୍ଗ, ଘୋଡ଼ାମରା,
ହଁ, ଘୋଡ଼ାମରା ଘରାନା, ସେଇ ଆମର ସେଇଠିକା ସଡ଼କା ଘରାନା ତମେ। ହଁ,
ଆଉ ବହୁ ସଙ୍ଗୀତ କଲଣି, ଆଉ ସଙ୍ଗୀତ କରନି ନନା। ପ୍ରତିଭା ଆଉ ଧନ ଆକୁ ଉପଯୁକ୍ତ ପରିମାଣର ସଞ୍ଚୟ କରିବ, ତାପରେ ବଜାରକୁ ବାହାରିବ।
ଆଚ୍ଛା,
ଯୋଉ ପର୍ଯ୍ୟନ୍ତ ବଜାର ପାଇଁ ଯୋଗ୍ୟ ହେଇନ ସେଇ ପର୍ଯ୍ୟନ୍ତ ବାହାର ନାହିଁ।
ହଁ,
ବାଲ୍ୟକାଳରୁ ଧନ ସଞ୍ଚିବ, ଧର୍ମ ସଞ୍ଚିବ, ଆଭା ସଞ୍ଚିବ, ପ୍ରଭା ସଞ୍ଚିବ, ଆଉ ପ୍ରତିଭା ସଞ୍ଚିବ।
ମୁଁ ଏଇ ଯୋଉ ସାରେଗାମା
ସାରେ ଗାମା ସାଧିବ ନା ଆଉ। ଇରେ ସିଏ ସେଠି କେଡ଼େ କେଡ଼େ ଲୋକ, ବର୍ଷ ବର୍ଷ କର ସାଧନା। ତମେ କାନ୍ଧରେ ଛତା ଧରି ଗାଁ ଗଣ୍ଡା ବୁଲିବା ଲୋକ, ତମେ ଚାହିଁଲେ ହେଇଯିବ? ହବ କି?
ନାଇଁ, ଦେଖା ହେଇଥାନ୍ତା ସେ ଟୋକା ସାଙ୍ଗରେ।
ହଁ, ଦେଖା ହେଇଥାନ୍ତା।
ତମେ ଖାଲି ତମ ଯୋଗୁଁ ମୁଁ ଖାଲି ରହିଗଲି ଏଠି, ନହେଲେ ଛାଡ଼ି ନଥାନ୍ତି ସେ ଟୋକାକୁ।
ସେ ଟୋକା ଉଡ଼ା ଜାହାଜ ହେଲେ ତମେ ଯୋଉ ତିନି ଚକିଆ ଗାଡ଼ି ମୋ ପୁଅ ଚଲାଏ ତଳେ।
ହଁ, ସେ ଦେଖେଇ ଦେଇଥାନ୍ତି, ଖାଲି ତମରି ଯୋଗୁଁ ମୁଁ ଆଜି ରହିଗଲି।
ହଁ, ହଉ ହଉ, ଶୁଣ ସେଇ କଥା ଶୁଣ।
ତମକୁ ଧନ୍ୟବାଦ ଦେଲି, ନହେଲେ ସେ ଟୋକା ଦେଖି ଦେଇଥାନ୍ତା।
ଧନ ଧର୍ମ ପ୍ରତିଭା ସଞ୍ଚୟ କରିବାର ମାନେ କ'ଣ ଶୁଣ ନନା।
କହୁନା।
ପୂର୍ବ କାଳର କଥା, ଜଣେ କମାର ଥିଲେ।
ହଁ ହଁ
କମାର ହେଲେ ଲୌହକାର, ବିଶ୍ୱକର୍ମାଙ୍କର ନନ୍ଦନ।
ହଁ ହଁ
ଓଡ଼ିଶାରେ ଜଣେ କମାର ଜନ୍ମ ହୋଇଥିଲେ।
ହଁ
ସିଏ ଜନ୍ମ ହେବାର ଅନେକ ପୂର୍ବରୁ ମହାପୁରୁଷ ଅଚ୍ୟୁତ ତାଙ୍କ ବିଷୟରେ କହିଥିଲେ।
ହଁ ହଁ ହଁ, ହାଡ଼ିଆ କୁମାର।
କିଏ ନନା? ହଁ, ହାଡ଼ିଦାସ।
ହଁ, ହାଡ଼ିଦାସ।
ଚମ୍ପାନଗର ଠାରେ ଜନମ ମୋହର, ଅମରାରୀପୁରେ ବାସ, ଶାଳ ଲଗେଇବି ଫାଳ ପଜେଇବି, ନାମ ହବ ହାଡ଼ିଦାସ।
ବାସ ଫାଳ ପଜେଇବି ଓ ହାଡ଼ିଦାସ
ସେଇ ବିଶ୍ୱକର୍ମା କୂଳର ଲୋକ।
ଲୋକ।
କ'ଣ କରିବେ, ଗୋଟାଏ ବୋଲି ପୁଅ, ଦିନ ରାତି ଲୁହ ବାଡ଼ନ୍ତି।
ହୁଁ,
ଲୁହା ବାଡ଼େଇବା ନନା ଯାହା, ନିଜ ଲୁହ ଝରେଇବା ସେୟା।
ଭାରି କଷ୍ଟ।
ଲୁହ ଝରେଇବା ଯେତିକି କଷ୍ଟ, ଲୁହା ବାଡ଼େଇବା ନନା ସେତିକି କଷ୍ଟ।
ହଁ ହଁ, ସେତିକି କଷ୍ଟ। ହଁ
ନିଜେ ଲୁହା ବାଡ଼େଇ, ଦେହରୁ ଝାଳ ଗଡ଼େଇ, ଆଖିରୁ ଲୁହ ଗଡ଼େଇ କୁଟୁମ୍ବଟାକୁ ପୋଷନ୍ତି।
ହଁ, ପରିବାର ତାର ପଶୁ।
ଦିନକର କଥା ନନା, ଗୋଟିଏ ବୋଲି ପୁଅ। ସିଏ ଦେଖିଲେ ସେ ଟୋକା ଆଉ ବୋଲେରେ ନାହିଁ, ଆଉ କାହା କଥା ମାନୁନାହିଁ।
ବାଳୁଙ୍ଗା ବୁଲୁଛି,
ମା ପାଖରୁ ଯାହା ପଇସା ନେଉଛି ଖର୍ଚ୍ଚ କରିଦେଇ ଯାଉଛି, ବାପା ପାଖରୁ ଯାହା ପଇସା ନେଉଛି ଖର୍ଚ୍ଚ କରିଦେଇକି ଆସୁଛି।
ରୋଜଗାର ନାହିଁ
ନାହିଁ, ତାଙ୍କ ମୁଣ୍ଡରେ ପଶିଲା
ନା, ରୋଜଗାର କରିବା ପାଇଁ ବି
ବାଟ ନାହିଁ ସେ ଟୋକାର, ଆଉ ଚେଷ୍ଟା ବି ନାହିଁ, ବାତେରା ହେଇଯାଇଛି, ନଷ୍ଟ ହେଇଯାଇଛି।
ଚେଷ୍ଟା ବି ନାହିଁ। ହଁ,
ଆଜ୍ଞା, ସବୁ ଘରେ କେବେ ନା କେବେ ଏମିତିକା ଗୋଟେ ପୁଅ ଥିବ। ରୋଜଗାର ଭାରତର ସବୁଠୁ ବଡ଼ ସମସ୍ୟା ନୁହେଁ? ଆମେ ମିଛରେ ବୃଥାରେ ଫାଙ୍କି ଦେବା। ଆମେ ଆଜି ରୋଜଗାର କରୁଛେ, କାଲି ଆମେ ବି ବେକାର ଥିଲେ, କାଲି ଆମେ ବି ବାଳୁଙ୍ଗା ଥିଲେ, କାଲି ବି ଆମ ବେକାରପଣ ପାଇଁ ଆମ ବାପା ବଡ଼ ବାପା ଆମକୁ ଗାଳି ଦଉଥିଲେ। ହଁ କି ନାଇଁ ନନା? ଇଏ ଟୋକାକୁ ନିତି ଗାଳି ଦିଅନ୍ତି ବାପା ମା। ଟୋକା କିନ୍ତୁ ବୋଲରେ ରହିଲାନି, ସତ୍ସଙ୍ଗ କଲା ନାହିଁ। ଯେତେ ପ୍ରକାର କୁସଙ୍ଗ ସବୁ ଥିଲା ସେଇ ଟୋକାର। ଆଉ ଇଏ ବାତରା ସାଙ୍ଗ, ସିଏ ଡାକୁଛି ଆ ପାନ ଖାଇବା, ଇଏ ଡାକୁଛି ଆ ବିଡ଼ି ଖାଇବା, ଇଏ ଡାକୁଛି ଚାଲେ ମେଲଣ ବୁଲିଯିବା, ଯାହା ପଇସା ନେଇ ସାରିଦେଲେ।
ସବୁ କରୁଥାଇ ସାରିଦେଲେ।
ବାପା ବୋଉଙ୍କର ତ ଗୋଟିଏ ବୋଲି ପୁଅ, ଗେଲ ବସରରେ ବଢ଼େଇଛନ୍ତି, ଆଉ ମନା କରିପାରିଲେ ନାହିଁ ନନା। ଯେତେବେଳେ ମନା ନ କରିପାରିଲେ, ବୁଢ଼ାବୁଢ଼ୀ ଦିନେ ଶୋଇଛନ୍ତି, ଚନ୍ଦ୍ର ଉଦୟା ରାତି, ଏତିକି ବେଳେ ବୁଢ଼ା ଝରକା ଆଡ଼କୁ ଚାହିଁକି କ'ଣ ଭାବୁଛି। ଦାମ୍ପତ୍ୟ ଜୀବନରେ ନନା ସବୁଠାରୁ ବେଶୀ କଥା କେତେବେଳେ ହନ୍ତି?
ଶୋଇଲା ବେଳେ।
ଶୋଇଲା ବେଳେ ନିଦ ଆସୁନଥବ, ଘରର ସୁଖ ଦୁଃଖ ଭଲ ମନ୍ଦ, ଝିଅ ବାହାଘର, ଘର ଛାତ ପଇଲାନି, ବନ୍ଧୁବାନ୍ଧବଙ୍କୁ କ'ଣ ଦବା, ପୁରୁଷ ତ ଜଞ୍ଜାଳରେ ଗଲା, ରାତିରେ ଲୋଉଟିବ ନା। ସ୍ତ୍ରୀ କହିଲା ସ୍ୱାମୀ କି, କହିଲା ଏଇ ସେପଟକୁ ଚାହିଁ କ'ଣ ଭାବୁଛ, କ'ଣ ହେଇଛି ତମର? ସ୍ୱାମୀ କହିଲା ଆଲୋ କଥାଟା ତତେ କହିବି ବୋଲି କେଉଁ ଯୁଗରୁ ଭାବିଲି, କିନ୍ତୁ ହଁ ମନ ଭିତରଟା ଭାରି ଗୋଳେଇ ପୋଳେଇ ହଉଛି, ଭାରି ପୀଡ଼ା ଲାଗୁଛି ଛାତିକି, ମନକୁ ସେତିକି ନ ବାଧିଲେ ଆହା କିଏ ଯାଉଥିଲା କହିବାକୁ, ଆପଣା ଇଚ୍ଛାରେ ଏଡ଼େ ଦୁନିଆକୁ କିଏ ଆସୁଥିଲା ରହିବାକୁ।
କେମିତି
ସ୍ତ୍ରୀ କହିଲା ଏତେ କଥା କହୁଛ, କ'ଣ ହେଇଛି ମତେ କହୁନ? ନା ଆଲୋ, ପୁଅ ଯଦି ଯୋଗ୍ୟ ହୁଏ ଧନ କାହା ପାଇଁ ସଞ୍ଚିବି, ପୁଅ ଯଦି ଅଯୋଗ୍ୟ ହୁଏ ଧନ କାହା ପାଇଁ ସଞ୍ଚିବି? କିଲୋ ପୁଅ ଯଦି ଯୋଗ୍ୟ ହବ ମୁଁ ନ ସଞ୍ଚିଲେ ବି ସେ ରୋଜଗାର କରିବ, ପୁଅ ଯଦି ଅଯୋଗ୍ୟ ହବ ମୁଁ ଯେତେ ସଞ୍ଚିଲେ ବି ନଷ୍ଟ ହେଇଯିବ।
ରୋଜଗାର କରିବ। ଖାଇ ଧୂଆଁ।
ସ୍ତ୍ରୀ କହିଲା ହଇ ହୋ, ନାକଟାକୁ ସିଧା ନ ଛୁଇଁ ଏମିତି ବୁଲେଇ ବଙ୍କେଇ ଛୁଉଁଛ କ'ଣ?
ସିଧା କ'ଣ କହିବା କଥା କୁହ,
ମତେ ବୁଝ। କହିଲା ଏ ମା ହେଇଛୁ ମା, ପିଲାର ଗୋଡ଼ ଆଗକୁ ବଢିଲେ ଯିଏ କହିଦେଇପାରେ ମୋ ପୁଅ ଇଆଡ଼େ ଯାଉଛି ସିଏ ମା। ପିଲାର ମୁହଁ ଦେଖି ଯିଏ କହିଦେଇପାରେ କାଲି ରାତିଠୁ ଖାଇନି ଟୋକାକୁ ଏଇନା ଭୋକ ହଉଛି, ସିଏ ମା।
ତମେ କ'ଣ ଜାଣିପାରୁନ?
ଜାଣିପାରୁନ ପିଲାର ଗତିବିଧି ନା କ'ଣ? ନା ତମ ପୁଅ ନଷ୍ଟ ହେଇଗଲାଣି। ଇଏ ଗରିବର ଧନ, ଗରିବର ଅର୍ଜିତ ସମ୍ପତ୍ତି ସବୁ ଦିନକୁ ଦିନ ନଷ୍ଟ ହଉଛି। ଅବାଟରେ ଯାଉଥିବା ପିଲାକୁ ବାଟକୁ ଆଣିବା ପରିବାର ପ୍ରିୟଜନଙ୍କର କର୍ତ୍ତବ୍ୟ। ବୁଢ଼ୀ କହିଲା ହେଇ ମୁଁ ତ ଗୃହିଣୀ ଲୋକ, ସକାଳୁ ଝାଟୁଆ ଖରକାରୁ ବେଳ ଆରମ୍ଭ ହବ, ରାତିରେ ରୋଷେଇ ସାରି ଚୁଲି ମୁଣ୍ଡ ଲିପିବାରେ ମୋ ଜଞ୍ଜାଳ ସରିବ।
ମୁଁ କ'ଣ ଜାଣିଛି?
ମୁଁ ଏତେ କଥା କରିପାରିବିନି। ନଷ୍ଟ ହଉଥିବା ପୁଅ କେମିତି ଭଲ ହବ, ବୋପା ଭାବରେ ତମେ ସେ ଦାୟିତ୍ୱ ବହନ କର। ନନା ନଷ୍ଟ ହେଇଥିବା ପୁଅକୁ କମାର କେମିତି ସଜାଡୁଛି ଦେଖ।
ବଢିଆ କଥା। କଣ କଣ କଲା ସେ କମାର ତାପରେ ନନା? ପକେଇଥବ ଲୁହା ହାତରେ ପାହାରେ ଜାବୁଡା, ଆଉ ଝାମ ଯାଇ ପଡିଥବ, ଗଛ କାଟିଲା ଭଳିଆ ପଡିଥବ।
ହେ ନନା, ମାଡ଼ ମାରିକି କ'ଣ ପିଲାଙ୍କୁ ବଦଳେଇ ହବ? ମାଡ଼ ମାରିକି ବଦଳେଇ ହବନି।
ଆଉ
କମାର ପୁଅ କେମିତି ବୁଦ୍ଧି ଖଟେଇଲେ ଦେଖ। ଲୋହକାର ପୁଅ, ବିଦ୍ୟ ବିଶ୍ୱକର୍ମା ଜାତିର ଦାୟାଦ, କ'ଣ କଲେ?
ହଁ କୁହ,
ପୁଅକୁ ଡାକିଲେ ଦିନେ ଭୋରୁ, କହିଲେ ବାପ ମୁଁ ଯାଉଛି ଶାଳ ଘରକୁ, ମୁଁ ଲୁହା ବାଡ଼େଇଆ ଲୋକ, ଲୁହା ସାଙ୍ଗରେ ଲୁହା ହେବି, ତତେ ଗୋଟା କଥା କହିକି ଯାଉଛି। ନା କ'ଣ? ନା ତତେ ବୟସ କେତେ ହେଲାଣି? ପୁଅ କହିଲା ବାପା 21। ନା ରାମ ଯେତିକି ବର୍ଷ ବନକୁ ଯାଇଥିଲେ ତାଠୁ 7 ବର୍ଷ ତୋ ବୟସ ବେଶୀ ହେଲାଣି, ଏଯାଏଁ ରୋଜଗାର 2 ପଇସା କଲୁଣୁ? ପୁଅ ଚାହିଁଲା ବାପା ମୁହଁକୁ, କହିଲା ନାଇଁ କରିନାହିଁ। ନା ଆଚ୍ଛା, ଘରେ କେମିତି ହାଣ୍ଡିରେ ଚାଉଳ ପଡୁଛି ସେ ବିଷୟରେ ଚିନ୍ତା କଲୁଣି?
ନାଇଁ।
ନାଇଁ, ଚିନ୍ତା କରିନାହିଁ। ସକାଳୁ ରାତି ଯାଏଁ କୁଆଡ଼େ ଯାଉଛୁ କୁଆଡ଼େ ଆଉଛୁ ବାପା ବୋଉଙ୍କୁ ଜଣେଇଲୁଣୁ? ନା ନାଇଁ, ଜଣେଇ ନାହିଁ। ନନା, ସବୁ ଓଡ଼ିଆ ଘରର ଚିତ୍ର ଗୋଟିଏ ପ୍ରକାର। ବଢ଼ିଲା ପୁଅର ରୋଜଗାର ନଥବ, ଦିନ 10ଟାରେ ବାହାରି ଯାଇଥିବ, ରାତି 11ଟାରେ ଚୁପ୍ କିନା ଗ୍ରିଲ୍ ଖୋଲି ଦେଇକି ଆସିକି ବସିଯିବ, ବୋଉ ସେମିତି ଚୁଲି ମୁଣ୍ଡରେ ଭାତ ଘୋଡ଼େଇଥିବ, ପୁଅ ଗଣ୍ଡାଏ ଖାଇଦବ।
ଖାଇଦବ।
ଇଏ ନିମ୍ନ ପରିବାରର ଦୃଶ୍ୟ। ମଧ୍ୟବିତ୍ତ ପରିବାରର ଡାଇନିଂ ଟେବୁଲ ଉପରେ ଥୁଆ ହେଇଥିବ। ଧନୀ ଘରର ବାପା ଗେଜେ ଗେଜେ ହଉଥିବେ, ମା ଗେଜେ ଗେଜେ ହଉଥିବ, ଏଣେ ଚାକର ପୂଜାରୀ ଚାହିଁଥିବେ ସାନ ବାବୁ ଲୋଉଟି ନାହାନ୍ତି। କିନ୍ତୁ ସବୁ ଘରର ଦୃଶ୍ୟ ଗୋଟିଏ। ଜାଣିଲ ନନା? ବୁଢ଼ା କହିଲା ଶୁଣୁ, ଏଯାଏଁ ବହୁତ ଫୁଲା ଫାଙ୍କିଆ ହେଇ ବୁଲିଲୁ, ଆଉ ଫୁଲା ଫାଙ୍କିଆ ହେଇ ବୁଲି ପାରିବୁନୁ।
ବହୁତ ହେଇଗଲା, ବହୁତ ହେଇଗଲା,
ପୁଅ ପଚାରିଲା କାହିଁକି? ନା ଆଜିଠୁ ରୋଜଗାର କରିବୁ ତ ଭଲ କଥା, ଯୋଉଦିନ ରୋଜଗାର କରି ମୋ ହାତରେ ପଇସା ଦବୁ ସେଇଦିନ ଏ ଘରେ ଖାଇବୁ, ନହେଲେ ଏ ଘରେ ଖାଇବୁ ନାହିଁ।
ନାଇଁ ଗଲା।
ପୁଅ ମୁଣ୍ଡରେ ଚଡ଼କ ପଡ଼ିଗଲା।
କ'ଣ କରିବ?
ଇରେ କାମଦାମ ନଥିଲା, ବେପାର ବଣିଜ ନଥିଲା, କିଛି ନଥାଏ, ବାପା ବୋଉ ପିନ୍ଧିବାକୁ ଦଉଥିଲେ, ଗଣ୍ଡାଏ ଖାଉଥିଲି, ଘରକୁ ଲୋଉଟିଥିଲି, ଆଜିଠୁ ଘର ମନା ହେଇଗଲା।
ଘର ମନା ହେଇଗଲା, କ'ଣ କରିବ?
ଘରୁଆ ପୁଅ ଘର ମନା ମାନେ ନନା କି ସ୍ଥିତି।
ହଁ,
ଯାଇ ମୁହଁ ଫୁଲେଇ ସାଙ୍ଗମାନଙ୍କ ପାଖରେ ବସିଲା। ତା ସାଙ୍ଗମାନଙ୍କ ଭିତରୁ ଆଉ ଗୋଟା ସାଙ୍ଗ ପଚାରିଲା, ହଇରେ ମୁହଁଟା କାହିଁ ଫୁଲେଇଛୁ? ନା ସାଙ୍ଗରେ ବାପା କହିଛନ୍ତି ଏଣିକି ରୋଜଗାର କରି ଯୋଉଦିନ ଦବୁ ସେଇଦିନ ଘରେ ଖାଇବୁ, ନଚେତେ ଖାଇପାରିବୁନି।
ଦେଖେଇବୁ ପଇସା, ରହିବୁ, ଖାଇବୁ।
ନା କ'ଣ ସବୁଦିନ କରିବାକୁ କହିଛନ୍ତି? ନା ନାଇଁ, ସେ କଥା କହିନାହାନ୍ତି, କହିଛନ୍ତି ତୁ ଥରେ ଅଧେ ରୋଜଗାର କରେ ଆଣେ।
ଆଚ୍ଛା, ମୁଁ ଆଉ କିଛି। ହଁ,
ସାଙ୍ଗ କହିଲା ଗୋଟେ କାମ କର, ତୁ ଆମର ଏତେ ସାଙ୍ଗ, ଆମ ପାଇଁ ଏତେ ପଇସା ଖର୍ଚ୍ଚ କରୁଛୁ, ମୋ ପାଖରୁ 200 ଟଙ୍କା ଧାର ନେ, ନେଇଯା। ଯାଇ ବାପା କ'ଣ ଦେଖୁଛି ତୁ ଏଠି କ'ଣ କଲୁ, ମିଛରେ କହିବୁ ବାପା ଏ ଲୁହ ଲଉନି ଗାଡ଼ି ରୋଜଗାର କରିଛି, ଧର ଟଙ୍କା ବୋଉ ବାଢ଼େ ଭାତ।
ଖର୍ଚ୍ଚ ଆଜି କରିଛି, ନିଅ ଖାଇବାକୁ ଦେ। ହଁ ହଁ
ସେୟା ହେଲା। ଟୋକା କ'ଣ କରିଛି ନା ଆଠୁ 200 ଟଙ୍କା ଧାର ନେଇ ବାପା ଶାଳ କାମ ସାରିକି ଧୋଇ ଧାଇ ହେଉଛି। ଯାଇ ଠିଆ ହେଲା, ଠିଆ ହେଇକି ଏମିତି କଲର ଟେକି ଦେଇ ବୁଲିଲା। ବାପା ଚାହିଁଲା, କ'ଣ କିରେ ଆଜି କାହିଁ ଭାରି ତାଗେଡ଼ା ଲାଗୁଛୁ?
ହଁ, ନିଅ ନିଅ ନିଅ, ପଇସା କହୁଥିଲ ତ ନିଅ, ଦେଖ, ନିଅ ପଇସା ନିଅ।
ବାପା ଦେଖିଲା, କହିଲା କେତେ ଟଙ୍କା ଅଛି? ନା 200 ଟଙ୍କା। ବାପା ଚାହିଁଲା ଉହା ଶାଳ ଭିତରକୁ, କହିଲା ଇରେ ନିଆଁ ଜଳୁଛି କିରେ?
ହଁ, ଜଳୁଛି।
ଦେଖିଲା ନିଆଁ ଟିକେ ଟିକେ ଜଳୁଛି, ଇଆଡେ ଗଲା ଟଙ୍କାକୁ ଫୋପାଡ଼ି ଦେଲା।
ଦେଲା ସେ 200 ଟଙ୍କାକୁ ନିଆଁରେ ପୁରେଇ ଦେଲା।
ବା ପୁଅ କହିଲା ବାପା ବାପା ଫୋପାଡ଼ିଲ କାହିଁକି? ନା କାହିଁକି ଫୋପାଡ଼ିଲି?
ହଁ,
ଆରେ ଚଣ୍ଡାଳ, ଇଏ ତ ରୋଜଗାର ପଇସା ନୁହଁ।
କଥା ପାଇ
ପୁଅ କହିଲା ଆରେ ହେଇ, ଇଏ ମୋ ରୋଜଗାର ପଇସା ନୁହଁ ତ ସତ କଥା, କିନ୍ତୁ ବାପା କେମିତି ଜାଣିଲା ଇଏ ମୋ ରୋଜଗାର ପଇସା ନୁହଁ?
କେମିତି ଜାଣିଲା?
ବାପା କହିଲା ଏଇ ଖାଇପାରିବୁନି, ପୁଣି କାଲି ଦେଲି ସମୟ, କାଲି ପଇସା ଆଣିକି ମତେ ଦେ।
ହଁ ହଁ,
କାହାଠୁ ପଇସା ଆଣିବ? ଗୋଟିଏ ସାଙ୍ଗଠୁ ଆଣିଥିଲା, ବାକି ଦି ଚାରିଟା ସାଙ୍ଗଙ୍କ ପାଖକୁ ଗଲା, କହିଲା ଭାଇ ହେ ମତେ କିଛି ଟଙ୍କା ଉଧାର ଦିଅ।
ଆଜି ହଁ,
ନନା ହେ, ସବୁ ସାଙ୍ଗସାଥି ସମ୍ପଦର ସାଥୀ, ବିପଦର ସାଥୀ କେହି ନୁହନ୍ତି।
କେହି ନୁହନ୍ତି।
ଆଉ ସବୁ ସାଙ୍ଗଙ୍କର ରୂପ ଗୋଟିଏ ପ୍ରକାର, ଅର୍ଥର କଥା ଉଠିଲେ ଆଉ ଗୋଟିଏ ପ୍ରକାର।
ହଁ, ଆଉ ଗୋଟେ ପ୍ରକାର ଠିକ।
ମଧୁସୂଦନ ରାଓ ସେଇଥିପାଇଁ ଲେଖିଲେ, ବାଲ୍ୟ କାଳୁ ଧନ ଧର୍ମ ମୁଁ ସଞ୍ଚିବି, ଅନିଶ୍ଚିତ ଧନ ବି ସଞ୍ଚିବି ଧର୍ମ ବି ସଞ୍ଚିବି।
ହଁ, ଧର୍ମ ମୁଁ ସଞ୍ଚିବି ଏ ଜୀବନ, ଧର୍ମ ବି ସଞ୍ଚିବି। ହଁ ହଁ,
ବୁଝିପାରିଲ ନନା କ'ଣ ହେଲା ତାପରେ? ଇଏ ଟୋକା ମୁହଁ ଶୁଖେଇ ରାତି ଅଧରେ ଯାଇ ଘର କବାଟ ବାଡ଼େଇଲା। ବୋଉ କବାଟ ଖୋଲିଲା, କହିଲା ବୋଉ ଖାଇନି ଦିନଟା ଯାକ, ମତେ କ'ଣ ଗଣ୍ଡାଇ ଦେ।
ଦେ।
ବୋଉ କହିଲା ଏଇ ଇଏ ସାଧାରଣ ବାପା ନୁହଁ, ତୋ ବାପା।
ହଁ
ସବୁ ଗୋଟାଏ ପଟେ, ତା କଥା ନ ମାନିଲେ ଆଉ ଗୋଟାଏ ପଟେ।
ହଁ
ଇଏ ଘରେ ନିଆଁ ଲଗେଇବ, ମତେ ବୋପା ଘରକୁ ବିଦା କରିବ, ତତେ ସକାଳୁ ବୋହେ କୁଦିବ, ମୋ ଧନଟା ପରା ପାଣି ପିଇ ଶୋଇପଡ଼ ପଛେ ମତେ ପଇସା ମାଗେନା।
ହଁ ହଁ, ନା,
ପୁଅ କହିଲା ମା ଲୋ, ଏତେ ଖାଇବାକୁ ଦେଇଛୁ, ଆଜି ଏ ଭୋକ ବେଳେ ଦବୁନୁ? ନା ନା, ତୋ ବାପାକୁ ମୁଁ କଥା ଦେଇଛି, ତୁ ବଦଳିଲେ ଆମେ ତତେ ଖାଇବାକୁ ଦବୁ।
ହଁ ହଁ
ପୁଅ କହିଲା ବୋଉଲୋ, ବାପା ତତେ କହିଛନ୍ତି ତାକୁ ଖାଇବାକୁ ଦବୁନୁ। ବୋଉ କହିଲା ହଁ। ନା ବାପା କ'ଣ କହିଛନ୍ତି ତୁ ମତେ ଟଙ୍କା ଦବୁନୁ, ତୋ ପାଖରେ କ'ଣ ସଞ୍ଚୟ ପଇସା ଜମା ନାହିଁ?
ହଁ, ସେତିକି ଦଉନୁ, ଆଜିକ ଚଳେଇ ଦେବି,
ବୋଉଲୋ ଯାହା ଅଛି ଦେଇଦେ, କାଲି ବାପାକୁ ବଢ଼େଇ ଦେବି, ଘରେ ଗଣ୍ଡାଏ ଖାଇବି।
ଖାଇବୁ ବାସ୍।
ମା କ'ଣ ଆଉ ସହିବ?
ବିକଳ ସହିତ ଭାଙ୍ଗିଦେଲା, ଧରେ
ଗଲା କୁମ୍ପିଟା ଥିଲା ଭାଙ୍ଗିଦେଲା। ଭାଙ୍ଗି ଦେଇକି ଯାହା 250 300 ହେଲା କହିଲା ନେ, କାଲି ସକାଳେ ତୋ ବୋପାକୁ ଦେ, ଆସିକି ଘରେ ଖାଇବୁ।
ଖାଇବୁ ଯା।
ଟୋକା ପୁଣି ସକାଳୁ ସକାଳୁ ବାପା ଉଠିଲା ବେଳୁ ଟୋକା ମୁହଁଟା ଧୋଇ ଦେଇକି ବସିଛି।
ପୁଣି ସେଇ ନିଶ ଫୁଲେଇ ନିଅ ନିଅ ନିଅ,
ବାପା କହିଲା କ'ଣ କିରେ ସକାଳୁ ଡାମରା କାଉ ଭଳିଆ ବଇଛୁ? ନା ପଇସା ଦେଖଉଥିଲ, ରଖ ପଇସା ଆଜିର ରୋଜଗାର।
ନିଅ, ରଖ ପଇସା, ଆଜିର ପଇସା।
ବାପା ବାନ୍ଧିଲା ଗାମୁଛାରେ।
ହୁଁ ହୁଁ,
ପୁଅ ଭାବୁଥିଲା ବାପା ଖୁସି ହବ। କହିଲା ଆଇଲୁ ଆଇଲୁ ଆଇଲୁ, ମୁଁ ଟିକେ ଉହା କରିବି, ତୁ ଟିକେ ଭାତି ବୁଲେଇବୁ। ଭାତି ଜାଣିଛଟି?
ଚକ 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 ଚକ।
ଚକ ବୁଲାଯାଏ, ପବନ ଯାଏ କମାରର ଶାଳକୁ।
ହଁ ହଁ
ପୁଅ ଯାଇକି ଭାତି ବୁଲେଇଲା। ବାପା ନିଆଁ ଦଉ ଦଉ ପୁଅ ଭାବୁଛି ବାପା ବୋଧେ ଲଙ୍ଗଳ ଲୁହା ଭିତରେ ପୁରେଇବ, ପଜେଇବ।
ହଁ,
ବାପା କୋଇଲା କ'ଣ ପକେଇବ ନିଆଁରେ, ସେଇ ଟଙ୍କାକୁ ପକେଇବ। ପୁଅ କହିଲା ବାପା ବାପା ହେ ବାପା।
କ'ଣ କଲ?
ନା ଚଣ୍ଡାଳ, ଏଇଟା ବି ତୋ ପଇସା ନୁହଁ।
ହଁ,
ପୁଅ ମୁଣ୍ଡରେ ବଜ୍ର ଚଡ଼କ ପଡ଼ିଗଲା।
ପୁଅ କହିଥିବ, ବାପା ତମେ ଗୁଣି ନା କମାର?
ହଁ, କହିଲା, ବାପା ତୁମେ ଗୁଣିଗାରେଡ଼ି ନା ଆଉ କ'ଣ ଜାଣିଛ?
କେମିତି ଜାଣୁଛ?
ବାପା କହିଲା, ମୁଁ ଗୁଣିଗାରେଡ଼ି ଜାଣିନାହିଁ, କିନ୍ତୁ ମୁଁ ଜାଣିଛି ଏ ପଇସା ତୋର ନୁହଁ।
ତାପରେ
ପୁଅ ଏବେ କ'ଣ କରିବ ନନା? ପୁଅ ତାର ବାରମ୍ବାର ବିଭିନ୍ନ କଥା ଭାବିଲା, କହିଲା ଏ ବାପାକୁ ଆଉ ପାରି ହବନି, କ'ଣ କରିବା? ଗାଁରେ ଲୋକ ସବୁ ଇଟା ପକଉଥିଲେ, ମାଟି କାମ।
ମାଟି କାମ କଲେ।
ଗଲା, 2 ଦିନ କାମ କଲା, କଷ୍ଟ ହଉଥାଏ, ଏଣେ ଖାଇ ନାହିଁ, ଲୁହ ଲହୁ ହେଇ, କାଦୁଅ ସାଙ୍ଗରେ କାଦୁଅ ହେଇ, ହଁ, ହାଡ଼ରେ ହିଡ଼ ଲଦି 100-200 ଟଙ୍କା ଆଣିକି ଆଇଲା।
ନା। କ'ଣ 100 200? ଆଣିକିରି ଆଇଲା।
ଆଇଲା ବେଳୁ ଧୁ ଧୁ ଦିପହର, ଟୋକା ଖାଇନି, ମୁହଁ ଶୁଖି ଯାଇଛି, ଏଣେ ଦେହ ଟଣ୍ଟଣ ହେଇଗଲାଣି।
ହଁ ହଁ
ଠିଆ ହେଲା ଶାଳ ପାଖରେ, ଆଖିରେ ଆଖିଏ ଲୁହ। ବାପା କହିଲା, ଏ ଆଇଲୁ ନା? ହଁ। ନା ଦେ ପଇସା। ଯେମିତି ପୁଅ ପଇସା ଦେଇଛି, ବାପା ଥେଲା ଥେଲା ପକେଇଲା ବେଳକୁ ନିଆଁକୁ ପୁଅ ମାଡ଼ି ବସିଲା ହାତକୁ।
ହଁ, ବହୁତ ହେଇଗଲା ବାପା।
ଆଉ ନୁହଁ, ଦିଦି ଥର ତମେ ମୋ ଟଙ୍କା ପକେଇଛ ମୁଁ ସହିଛି, କିନ୍ତୁ ଏ ତୃତୀୟ ଥର ବାପା 3 ଦିନ ଧରି ଖାଇନି, ପେଟେରେ ପେଟେ ଭୋକ
ହଁ, ହଁ, ଲହୁ ଲୁହ ଢାଳି କଷ୍ଟ କରି ଏ ପଇସା ମୁଁ ଆଣିଛି।
ଆଣିଛି, ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ, ମୋ ଝାଳ ବୁହା ପଇସା ତମେ ଫୋପାଡ଼ି ପାରିବନି।
ହଁ ହଁ ହଁ
ବାପା କୁଣ୍ଡେଇ ପକେଇଲା ପୁଅକୁ, କହିଲା, ବାବାରେ ଏଇ ପଇସା ହଉଛି ତ ଅସଲ ପଇସା,
ହଁ, ତୁ ଆକୁ ଠିକ ଉପାୟରେ ଉପାର୍ଜନ କରିଛୁ,
ନହେଲେ ବାକି ଦିଟା ପଇସା ଫୋପାଡ଼ିଲା ବେଳେ ତୁ ବା ବତା ଚିରିଲା ଭଳିଆ ମତେ ଚିରି ଦେଇଥାନ୍ତୁ।
କାଇଁ ମୋ ହାତ ତ ଧରୁନଥିଲୁ। ହଁ
ଭାବେ, ତୁ ଝାଳ ବୁହାଇ ଏତିକି ପଇସା ରୋଜଗାର କରୁଛୁ, ମୁଁ ଝାଳ ବୁହାଇ ଏତେ ପଇସା ରୋଜଗାର କରୁଛି, ତୁ ନଷ୍ଟ କଲେ ମତେ କେତେ କଷ୍ଟ ହେଇଥିବ।
ହଁ ହଁ ହଁ, ବଢ଼ିଆ କଥା।
2 ଦିନ ପରିଶ୍ରମ କରି ଏତେ ବାଧିଲା, ଜୀବନ ଯାକ ତୋ ପାଇଁ ପରିଶ୍ରମ ମୁଁ କରିଛି।
ହଁ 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 ନନା,
ନନା, ସବୁ ବାପା ପୁଅ ପାଇଁ ପରିଶ୍ରମ କରନ୍ତି, କିନ୍ତୁ ବିକଟ ଚଣ୍ଡାଳ ଆମ ଭଳି ପୁଅ ବାପାମାନଙ୍କ ପରିଶ୍ରମର ମୂଲ୍ୟ ବୁଝୁନା।
ସେଇଆ। ହଁ ହଁ, ବୁଝିପାରୁ ନନା।
ଓ
ଏଇ ବାପା କଥାରୁ ଆଉ ଗୋଟେ କଥା ମୋର ମନେ ପଇଲା।
କଣ ମନ ପଇଲା ନନା?
ନନା, ତମ କଥାରୁ ମୋର ଗୋଟେ ମନେ ପଇଲା ସେଇ ବାପ ପୁଅ କଥା।
ଆଚ୍ଛା, କଣ କଥା?
ସେ ସେମିତି ଗୋଟେ ବାପା ଧନୀ ଘର ଥିଲା, ବୁଢ଼ାର ତିନିଟା ପୁଅ।
ଆଚ୍ଛା ଆଚ୍ଛା,
ତିନିଟା ପୁଅ ସୁଦୁ ଅଯୋଗ୍ୟ ମାଟି,
ଏ ହେ,
କିଛି କାମଧନ୍ଦା ନାହିଁ। ବାପା ପଇସା ଦେଲେ ଯାଇ ଇଏ ଚଳିବେ, ଖର୍ଚ୍ଚ ବାର୍ଚ୍ଚ କରିବେ,
ଏଇ କମାର ଘର ଟୋକା ଭଳିଆ ଆଉ କଣ।
ସେଇଭଳିଆ କଥା। ଆଉ ତାପରେ ବାପା ସେଇଠୁ ଧୀରେ ଧୀରେ ବୁଢ଼ା ହିଁ ଆଇଲା।
ହଁ ହଁ,
ତାପରେ ଚିନ୍ତା କଲା, ମୁଁ ତ ଦିନେ ନା ଦିନେ ମରିବି, ଆଚ୍ଛା ପିଲାମାନେ ମୋର ଅଯୋଗ୍ୟ ହେଇଯିବେ, କ'ଣ କରିବା ଦେଖିଆ, ମୋର ଇଏ ଧନ ସମ୍ପତ୍ତିକି ତିନି ଜଣଙ୍କ ଭିତରୁ କାହା ହାତରେ ଦେବି, କିଏ ସେ ତିନି ଜଣଙ୍କ ଭିତରୁ ବୁଦ୍ଧିମାନ?
ଆଚ୍ଛା ଆଚ୍ଛା, ହଁ,
ଚିହ୍ନି ପାରୁନଥିଲା। ଗୋଟା ବୁଦ୍ଧି କଲା ଆଉ କହିଲା, ତିନି ପୁଅଙ୍କୁ ଡକେଇଲା, ମାଆକୁ ବି ଡକେଇଲା। ମାଆକୁ କହିଲା, ତମେ ବସ, ତମ ସାମ୍ନାରେ ମୁଁ ତିନି ପୁଅଙ୍କ ସହିତ ଗୋଟେ କଥା ହେବି।
ଆଚ୍ଛା
ଗଲା କଥା ହେବା ଭିତରେ ତିନି ପୁଅକୁ କହିଲା, ତମେ ତିନି ଜଣ, ତମ ତିନି ଜଣଙ୍କୁ ବସ୍ତାଇ ବସ୍ତାଇ ତିନି ବସ୍ତା ଧାନ ଦେଇକିରି ମୁଁ ତୀର୍ଥ କରିବାକୁ ଯିବି।
ଆଚ୍ଛା
ଠିକ ବର୍ଷକ ପରେ ଆସିବି, କିଏ କ'ଣ କରିଛ ମୁଁ ଟିକେ ତାର ହିସାବ ନେବି।
ଆଚ୍ଛା
ହେଲା, ପୁଅମାନେ ମୁଣ୍ଡ ପୁରଉନଥାନ୍ତି, କ'ଣ ଗୋଟା ବାପା କହିଲା, ହେ ଛାଡ଼। ଏହା କହି ସେଇଠୁ କିଛି ଦିନ ପରେ ବାପା ଚାଲିଗଲେ। ତିନି ବସ୍ତା ବସ୍ତାଇ ଲେଖା ରହିଲେ, ତା ଧାନ ଧରିକି ରହିଲେ।
ଆଚ୍ଛା,
ବଡ଼ ପୁଅ କ'ଣ କଲା? ବଡ଼ ପୁଅ ମହା ଅଳସୁଆ, କୁଟା ଖଣ୍ଡକୁ ଦି ଖଣ୍ଡ କରିବନି ନନା।
ହଁ,
ସିଏ ମା କତିରେ ଗୁଞ୍ଜି ହବ, ମା ଯାହା ପଇସା ଦବ ତାକୁ ନେଇ ଖର୍ଚ୍ଚ କରିଦେବ, ଚଳିଦବ।
ଚଳିବ। ଆଚ୍ଛା,
ଆଚ୍ଛା, ବଡ଼ ପୁଅ କ'ଣ କଲା? ସେ ଧାନକୁ ଖାଇ ଚାଲିଲା। ଆଉ ସେଇଆକୁ ଧାନ କୁଟାକୁଟି କରି ଖାଇଲା ଖାଇଲା ଖାଇଲା, ମାସେ 2 ମାସ ପରେ ସେ ଧାନ ବସ୍ତାଇ ସରିଗଲା।
ଗଲା, ସରିଗଲା।
ପୁଣି ଯୋଉ କଥାକୁ ପୁନର ମୂଷିକ ଭବ, ପୁଣି ଏଠିକି ଯା, ହେ ସେଠିକି ଯା, ହେ ଖାଇଲେ ଖାଇଲା, ନହେଲେ ନାହିଁ। ଇଏ ଗଲା ବଡ଼ ପୁଅ ଗଲା।
ଆଚ୍ଛା,
ମଝିଆ ପୁଅ କ'ଣ କଲା? ସେ ଧାନ ବସ୍ତାକୁ କ'ଣ କଲା? ତାକୁ ନେଇ ଗୋଟିଏ ଜାଗାରେ ବିକ୍ରି କରିଦେଲା।
ଧାନ ବସ୍ତାକୁ 2 ପଇସା ପାଇଲା ଆଉ।
ହଁ, ବିକ୍ରି କରିଦେଲା, କିଲେ 2 ପଇସା ଅଧିକା ପାଇଲା।
ଆଚ୍ଛା,
ଆଚ୍ଛା, ଯେଉଁ ପଇସା ପାଇଲା ତା ଦେହରେ ପ୍ୟାଣ୍ଟ ସାର୍ଟ କିଣା କିଣି, ଭଲ ମନ୍ଦ ଖାନା ପିନା ଏମିତି କରି କରି କିଛି ଦିନ ସିଏ ଚଳିଗଲା।
ଚଳିଗଲା,
ସାନ ପୁଅ ବିଚରା ଟିକେ ତା ଟିକେ ଦିମାଗ ଥାଏ, ଦିମାଗ ଥାଇ, ବିବେକ ଟିକେ ଥାଇ, ଏତେ ବଡ଼ କଥା କ'ଣ କରିବି କ'ଣ କରିବି ଭାବି ଭାବି ସେ ଧାନ ବସ୍ତାକୁ ବିଲ ଥିଲା ଯେଉଁ ପଛପଟ ବିଲ, ବିଲ ସେଇଠୁ କୋଦାଳରେ ନିଜେ ଖୋଳିକିରି ପୁରା ଏକାଥରେ ବିଲଟାକୁ ଖୋଳିଦେଲା।
ବିବେକ ଥିଲା ଟିକେ। ଆଚ୍ଛା, ହଁ, ଆଚ୍ଛା,
ଜାଣିଛି ଧାନ ପଡ଼ିଲେ ଧାନରୁ ଆହୁରି ଧାନ ହବ, ଠିକ ସେଇଠୁ ପାଗ ଯୋଗ ଦେଖି, ବର୍ଷାର ସମ୍ଭାବନା ଦେଖି, ହଁ, ବିହନ ବୁଣିଦେଲା କିଛି।
ହଁ
ଆଉ ତା ଦେହରୁ
ହଁ, ସେଇଠୁ
ବିହନ ବୁଣିଦେଲା ଯେମିତି ସେ ବର୍ଷ ପାଗ ଯୋଗ ବଢିଆ, ଖାଲି ଗଦା କରି ପକେଇଲା କେଣ୍ଡା। ଆଉ ପାଣି ବି ଠିକ ରହିଲା।
ଚାଲାକ ଚତୁର ପୁଅ। ଆଉ
ସେଇ ବିଲରୁ ନନା 5-10 ବସ୍ତା ଧାନ ହେଇଗଲା, ଗୋଟା ବର୍ଷ ଚଳିଯିବ।
ଗୋଟା
ଗୋଟା କାଟେକେ।
ଆଚ୍ଛା।
ହଁ, ଚଳିଗଲା। ଫସଲ ପୁରା ଭରପୁର, ଫସଲ ହସୁଥାଇ। ଲୋକ, ଗାଁ ଲୋକମାନେ ଦେଖିକିରି କହିଲେ, କ'ଣ ହେଲା ଏ ବିଲକୁ, କେମିତି ସେ କଲା ଚାଷ? ଆମର ତ ହେଇଛି କିଛି ନାହିଁ, ଇଏ ଟୋକାର କେମିତି ଧାନ ଏତେ ଜୋର ହେଇଛି? ଗଛ ଗୋଟାକେ 15-20 କେଣ୍ଡା।
ଆଚ୍ଛା।
ଆଉ ଏଠୁ ଧାନ ପୁରା ଫସଲ ଭରପୁର। ତାକୁ ସେଇଠୁ ପୁଣି ଯୋଉ ପାଗ ଯୋଗରେ କଟାକଟି କରି ଖଳାକୁ ଆଣେ, ବେଙ୍ଗଳା ପକା। ବାପା ସେଇଠୁ 6 ମାସ 8 ମାସ ପରେ ବାପା ଫେରିଲେ, ସେଇଠୁ ଧାନ 8-10 ବସ୍ତା ଗୋଟେ ଘର ଥୁଆ ହେଇଛି। ସେଇଠୁ ବାପା ଯେତେବେଳେ ଆଇଲେ, ଆଉ ପୁଅମାନେ ପଶୁନାହାନ୍ତି ଘରକୁ, କିଏ କ'ଣ ଉତ୍ତର ଦେବ? ବାପା ପଚାରିବେ। ସେଇଠୁ ରାତିକି ବସିଲା ବେଳକୁ ବାପା ବଡ଼ ପୁଅକୁ ପଚାରିଲା, ଆରେ ବାପାରେ, ତେତେ ଯୋଉ ବସ୍ତାକ ଦେଇଥିଲି ତାକୁ କ'ଣ କଲୁ? ନା, କ'ଣ କରିବି, ମୋ କତିରେ ତ ଟଙ୍କା ପଇସା ନଥିଲା ମୋର, ମୁଁ ତାକୁ କୋଉଠି କିଣିକିରି ଆଣିପାରିଲି, ତାକୁ ନିଜେ ମୁଁ ଖାଇଲି, ଆଉ 2 ମାସ ଖଣ୍ଡେ ଖାଇଲି ତାକୁ।
ଆଚ୍ଛା।
ଆଚ୍ଛା। ମଝିଆ ପୁଅକୁ କୁହାହେଲା, ଆରେ ବାପାରେ, ତେତେ ଯୋଉ ବସ୍ତାଟି ଦେଇଥିଲି ତାକୁ ତୁ କ'ଣ କଲୁ? ନା, ହଁ, ମୁଁ ଆଉ କ'ଣ କରିବି, ମୁଁ ଦେଖିଲି ଗୋଟା ବେପାରୀ ପାଖରେ ଯେତିକି କେଜି ଯେତିକି ତା ଡବଲରେ ବିକ୍ରି କରିଦେଲି।
ଆଚ୍ଛା ଆଚ୍ଛା।
ବିକ୍ରି ବାକ୍ରି କରି ଯାହା ପଇସା ପତ୍ର ହେଲା ତାକୁ କିଛି ଦିନ ମୁଁ ଚଳିଲି। ସାନ ପୁଅ, ବାପା ତୁ କ'ଣ କଲୁ? ନା ବାପା, ତମେ ଯାହା କର ମୁଁ ସେଇଆ କଲି। ଧରିଲି କୋଦାଳ, ସେ ବିଲକୁ ଭଲ ବାଗରେ ହାଣିଲି, ପାଗଯୋଗ କଲି, ଧାନ ଖପ ଗୋବର ଖତ ପକେଇଲି, ଆଉ ତା ଦେହରେ କିଛି ବିଞ୍ଚି ଦେଲି। ଆଉ ବିଞ୍ଚି ଦେବାରୁ ଫସଲ ଭଲ ହେଲା। ଯାହା ଦେଖିବ ସେ ଘରେ 10 ବସ୍ତାରୁ 15 ବସ୍ତା ଥୁଆ ହେଲା। ତା ଦେହରେ ଦେଖିଲା ବୁଢ଼ା, ଦେଖିଲା ମୋ ସାନ ପୁଅ ଠିକ ଅଛି, ବୁଦ୍ଧିମାନ। ସମସ୍ତ କାଗଜ ପତ୍ର ଧନ ସମ୍ପତ୍ତି ସେଇ ଦିନଠାରୁ ବୁଢ଼ା ତା ହାତରେ ଦେଇଦେଲା। ତେଣୁ କଥାଟା ନା ଠିକ ଖାପ ଖାଇଲାନି? ତେଣୁ କାହାକୁ ଉପଯୁକ୍ତ ସମୟରେ କାହାକୁ ନେଇ କୋଉ କାମକୁ କେମିତି କରିଲେ ତାର ସୁଫଳ ମିଳିବ। ନା ନା ନା।
ଆଜ୍ଞା, ଜାଣିଲେ ତ, ସବୁ ଓଡ଼ିଆ ଘରର ଚିତ୍ର ଏଇ ଗୋଟିଏ। କୋଉ ନା କୋଉ ଘରେ ଗୋଟାଏ ବେରୋଜଗାରିଆ ପୁଅ ଥିବ, କାଲି ସକାଳେ ପୁଣି ରୋଜଗାର କରିବ। ଯଦି ଆପଣଙ୍କର ଭାଇ, ତାକୁ ପର କରନ୍ତୁନି। ଯଦି ଆପଣଙ୍କର ପୁଅ, ତା ହାତ ଛାଡ଼ନ୍ତୁନି, କିନ୍ତୁ ସଂସ୍କାର ଶିଖାନ୍ତୁ, ଜୀବନ ଜିଇବାର ମନ୍ତ୍ର ଶିଖାନ୍ତୁ, ଆପଣା ଛାଏଁ ସବୁ ଠିକ ହେଇଯିବ। ନା କ'ଣ କହୁଛ ନନା? ଆଜି ପାଇଁ ନନା ଯୋଡ଼ିଙ୍କ କଥା ପେଡ଼ିରୁ କଥାର ଆସର ଏତିକି। ପୁଣି ଆପଣମାନଙ୍କ ସହିତ ଦେଖାହବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଗୋସେଇଁ ମଠରେ। ପୁଣି ଆସିବେ ନନା ଯୋଡ଼ି, ପୁଣି ଖୋଲିବେ
କଥା ପେଡ଼ି।
ରହିଲୁ ଆଜ୍ଞା,
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।